ମେଟ୍ରୋ ଟିଭିର ମହାପ୍ରଭାବ, ବରଗଡ଼ରେ କାମକୁ ଆସୁନି କାଞ୍ଜି ହାଉସ୍। ଦିନ ହେଉ କି ରାତି, ବରଗଡ଼ ସହରର ସମେତ 6 ନମ୍ବର ଜାତୀୟ ରାଜପଥରେ ଶହ ଶହ ବୁଲା ଷଣ୍ଢ ଗାଈଗୋରୁଙ୍କ ଜମୁଛି ଭିଡ଼, ଯାହାଦ୍ୱାରା ସହରରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏଭଳି ସମସ୍ୟା ନେଇ ଗତ 13 ତାରିଖରେ ଆମ ଟିଭି ଚ୍ୟାନେଲର ଲଗାତାର ଖବର ପ୍ରସାରଣ ପରେ ବରଗଡ଼ ପୌର ପରିଷଦ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ରରେ ବରଗଡ଼ ସହରବାସୀଙ୍କୁ ଗାଈଗୋରୁକୁ ରାସ୍ତାକୁ ନ ଛାଡ଼ିବା ପାଇଁ ସଚେତନ କରିବା ସହ ରାସ୍ତାରେ ବୁଲୁଥିବା ଗାଈ ଗୋରୁଙ୍କୁ ଉଦ୍ଧାର କରି କାଞ୍ଜି ହାଉସ୍ରେ ରଖାଯାଇଛି। ଦିନକୁ 3 ଥର ପୌର ପରିଷଦ ପକ୍ଷରୁ ଏହି ଉଦ୍ଧାର କାମ କରାଯାଉଥିବା ବେଳେ କାଞ୍ଜି ହାଉସ୍ରେ 50ରୁ ଅଧିକ ଗାଈ ଗୋରୁଙ୍କୁ ଉଦ୍ଧାର କରି ସେମାନଙ୍କୁ ସେଠାରେ ଖାଇବାକୁ ଦିଆଯାଉଛି। ବରଗଡ଼ରେ ଆହୁରି 3ଟି କାଞ୍ଜି ହାଉସ୍ ନିର୍ମାଣ କରିବାକୁ ସହରବାସୀ ଦାବି କରିଛନ୍ତି। ସେପଟେ ପୌର ପରିଷଦର ତାଗିଦ ପରେ ବି ଗାଈ ଗୋରୁ ମାଲିକ ସଚେତନ ନହେଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଥିବା ବେଳେ ମେଟ୍ରୋ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, ବରଗଡ଼ ସହରକୁ ଏକ ଆକ୍ସିଡେଣ୍ଟ ଫ୍ରି ଜୋନ୍ କରିବା ପାଇଁ ଆମେ ସମସ୍ତେ ବିଧିବଦ୍ଧ ଭାବେ ଯୋଜନା କରିଛୁ ଏବଂ ଯେଉଁ ବୁଲା ଗାଈ ଗୋରୁ ଷଣ୍ଢ ବାହାରେ ବିଚରଣ କରୁଛନ୍ତି, ଏମାନେ ମୁଖ୍ୟତଃ ଆକ୍ସିଡେଣ୍ଟର କାରଣ ହେଉଛନ୍ତି। ତ ତାଙ୍କ ପାଇଁ ବରଗଡ଼ ମ୍ୟୁନିସିପାଲିଟି ତରଫରୁ କାଞ୍ଜିଆ ହୌଦା ନିର୍ମାଣ କରାଯାଇଛି, ଯେଉଁଥିପାଇଁ ଆମେ ଅଦ୍ୟାବଧି 50ଟା ଗାଈ ଗୋରୁ ଭରି ସାରିଲୁଣି।
ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ଅନ୍ତର୍ଗତ ଠେଙ୍ଗାପଲ୍ଲୀ ଗ୍ରାମର ଦେବରାଜ ମିଶ୍ରଙ୍କ ବାରିପଟେ ଥିବା ପ୍ରାୟ 10 ଫୁଟ ଗଭୀର ପରିତ୍ୟକ୍ତ କୂଅରେ 17ଟି ବାରହା ଛୁଆ ପଡ଼ିଥିବା ପରିବାର ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରେଞ୍ଜର ବିଭୁରଞ୍ଜନ ରାୟଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ବିବେକାନନ୍ଦ ଜାନି ଓ ବନ କର୍ମଚାରୀ ତଥା ନରସିଂହପୁର ଅଗ୍ନିଶମ ବିଭାଗ କର୍ମଚାରୀମାନେ କୂଅ ଭିତରୁ ବାରହା ଛୁଆକୁ ଉଦ୍ଧାର କରି ମୁଣ୍ଡାଗଡ଼ା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ରେଞ୍ଜର ଶ୍ରୀ ରାୟ ସୂଚନା ଦେଇଛନ୍ତି। ତେବେ ନରସିଂହପୁର ଜଙ୍ଗଲରେ ବ୍ୟାପକ ପରିମାଣର ବାରହା ବଂଶ ବୃଦ୍ଧି ପାଇବା ସହ ବାରହା ଦଳ ବ୍ୟାପକ ଫସଲ କ୍ଷୟକ୍ଷତି କରୁଛନ୍ତି। ତେଣୁ ବାରହାମାନଙ୍କୁ ନିୟନ୍ତ୍ରଣ କରିବା ସହ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀ ମହଲରେ ଦାବି ଜୋର ଧରିଛି। ପୂର୍ବରୁ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ବନ ବିଭାଗ କ୍ଷତିପୂରଣ ଦେବାରେ ବିଫଳ ହୋଇଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। 20 ବର୍ଷ ହେଲା କେନାଲ ନିର୍ମାଣ ହୋଇଛି, ଗଠନ ହୋଇଛି ପାଣି ପଞ୍ଚାୟତ, କିନ୍ତୁ ଚାଷୀକୁ ପାଣି ଯୋଗାଇ ଦିଆଯାଉନି। ଫଳରେ ଶହ ଶହ ଏକର ଚାଷ ଜମିରେ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି ଚାଷ କାମ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଢ଼େଇଦ୍ୱାର ଜମ୍ଭରା ମାଇନର କେନାଲରେ। ଏହି କେନାଲ ଦ୍ୱାରା ଶାଳବଣୀ, ଜମ୍ଭରା, ଡିମିରିଆ, ଅଢ଼େଇଦ୍ୱାର, ମତାବାଜ ଓ ଡାଇପୋଖରୀ ଆଦି 10ରୁ ଉର୍ଦ୍ଧ୍ୱ ଗ୍ରାମର ଚାଷୀମାନଙ୍କୁ ଜଳ ଯୋଗାଇବାର ବ୍ୟବସ୍ଥା କରାଯାଇଛି। କିନ୍ତୁ କେନାଲ ନିର୍ମାଣ ହେବାର 20 ବର୍ଷ ପରେ ବି ପାଣି ଟୋପାଏ ପାଇପାରୁନାହାନ୍ତି ଚାଷୀ। ଫଳରେ ମରୁଡ଼ି ସମୟରେ ଚାଷୀ କୂଳ ହାହତାଶରେ ଦିନ କାଟୁଛନ୍ତି। ଏବେ 8 ଦିନ ହେଲା ଜଳସମ୍ପଦ ବିଭାଗ ଶାଳନିଆ ମେନ୍ କେନାଲରେ ପାଣି ଛାଡ଼ିଥିବା ବେଳେ ଅନ୍ୟ କେନାଲର ଚାଷୀମାନେ ଚାଷ କାର୍ଯ୍ୟ ଆଗେଇ ନେଉଥିବା ବେଳେ ଏ ଅଞ୍ଚଳର ଚାଷୀମାନେ ଧାନ ତଳି ପକାଇ ପାରିନାହାନ୍ତି। ଅନ୍ୟପଟେ କରୋନା ପାଇଁ ରାଜ୍ୟ ବାହାରେ ଥିବା ପିଲାମାନେ ଘରକୁ ଫେରିଆସି ବେକାର ହୋଇ ଘରେ ବସିଛନ୍ତି। ବିଲରେ ପାଣି ଥିଲେ ସେମାନେ ବି କିଛି କାମଧନ୍ଦା କରିପାରିଥାନ୍ତେ, କିନ୍ତୁ ଏ ପରିସ୍ଥିତିରେ ଜଳସମ୍ପଦ ବିଭାଗର ଅଧିକାରୀମାନେ ସେମାନଙ୍କ କଥା ଶୁଣୁନଥିବାରୁ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। ସେମାନେ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ପାଣି ଯୋଗାଇବାର ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀକୁ ପଚାରିବାରୁ 2 ଦିନ ଭିତରେ ପାଣି ଯୋଗାଇବାର ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ପାଇଁ ଆମର ସମସ୍ୟା, କେନାଲ ଥାଇକି ପାଣି ନାହିଁ। ତେଣୁକରି କୌଣସି ଚାଷୀ ତଳି ପକାଇ ପାରିଲେ ନାହିଁ କି ବିଲକୁ ଚାଷ କଲା ଭଳି ଆଉ ତାଙ୍କର ଉପାୟ କିଛି ନାହିଁ। ଆଉ ବର୍ତ୍ତମାନ ପାଇଁ ତ ସମସ୍ତ ପିଲା ଛୁଆ ସବୁ ଘରକୁ ପଳେଇ ଆସିଛନ୍ତି।
ଏଯାଏ ମା ଆଖିରେ ଲୁହ ଶୁଖିନାହିଁ, କହୁ କହୁ ଆଖିରୁ ଝରି ପଡୁଛି ଲୁହ। ଶ୍ୱଶୁର ଘରେ ଏକମାତ୍ର ନବବିବାହିତା ଝିଅର ଯୌତୁକ ଜନିତ ହତ୍ୟା ଅଭିଯୋଗ ଘଟଣାରେ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ଦାବି କରିଛନ୍ତି ମା ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ। ଅଭିଯୋଗ ପରେ ମଧ୍ୟ ଏହି ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଧାମନଗର ପୋଲିସ ଗିରଫ ନ କରିଥିବାରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ପରେ ମଧ୍ୟ ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଧାମନଗର ପୋଲିସ ଗିରଫ କରିନଥିବାରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଚଳିତ ବର୍ଷ ଜାନୁଆରୀ ମାସରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆନନ୍ଦ ବଜାର ଓମନଗରର ପ୍ରତୀକ୍ଷା ଷଡ଼ଙ୍ଗୀ ନାମକ ଯୁବତୀ ଜୟପୁର ପଞ୍ଚାୟତ ନାରାୟଣପୁର ଗ୍ରାମର ଦେବଜିତ ପଣ୍ଡାକୁ ବିବାହ କରିଥିଲେ। ହେଲେ ବିବାହ ପରେ ପ୍ରତୀକ୍ଷାଙ୍କ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରି ସ୍ୱାମୀ, ଶ୍ୱଶୁର, ଶାଶୁ ଓ ନଣନ୍ଦ ମିଶି ଝିଅକୁ ହତ୍ୟା କରିଥିବା ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଅଭିଯୋଗ ପରେ ଧାମନଗର ପୋଲିସ ଅଭିଯୁକ୍ତ ସ୍ୱାମୀ ଦେବଜିତ ପଣ୍ଡା ଓ ଶ୍ୱଶୁର ସୁରେନ୍ଦ୍ର ପଣ୍ଡାକୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଶାଶୁ ଉର୍ବଶୀ ପଣ୍ଡା ଓ ନଣନ୍ଦ ସ୍ମୃତି ମୋନାଲିସା ପଣ୍ଡାକୁ ଗିରଫ କରିନଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ସୋନଲତା ଷଡ଼ଙ୍ଗୀ।
ମୁଁ ମୋ ମୃତ ଝିଅ ପ୍ରତୀକ୍ଷା ଷଡ଼ଙ୍ଗୀର ନ୍ୟାୟ ପାଇଁ ମୁହଁ ଖୋଲିଛି। ମୁଁ ତାର ପୋଷ୍ଟମର୍ଟମ ରିପୋର୍ଟ ମର୍ଡ଼ର ଦେଲା ପରେ ମଧ୍ୟ, ଫରେନ୍ସିକ୍ ବାଲା ମର୍ଡ଼ର ଦେଲା, ରିପୋର୍ଟ ମର୍ଡ଼ର ଦେଲା ମଧ୍ୟ, ଧାମନଗର ପୋଲିସ ଅଧିକାରୀ SDPO Samal sir ମୋର କୌଣସି ଅଭିଯୋଗ ଶୁଣୁନାହାନ୍ତି। ମୋତେ ମୋ ପରିବାରର ସଦସ୍ୟଙ୍କୁ କୌଣସି କଥା ନ ପଚାରି ସେମାନେ ନିଜେ ନିଜେ ଆମର ବୟାନ ଲେଖିଛନ୍ତି, ଯଦ୍ୱାରା କି ଆମେ ସନ୍ତୁଷ୍ଟ ନୁହେଁ ଏବଂ ଆମେ ଡାଉଟ୍ କରୁଛୁ ଯେ ସେମାନେ ଅଭିଯୁକ୍ତ ପରିବାର ଲୋକଙ୍କୁ ଖସେଇ ଦେବାକୁ ଚାହୁଁଛନ୍ତି।
ମାଲକାନଗିରି ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ସମୟସୀମା ବଢ଼ିବା ନେଇ ଦ୍ୱନ୍ଦ୍ୱ। ଅସୁବିଧାର ସମ୍ମୁଖୀନ ହେଲେ ନ୍ୟାୟିକ ବିଭାଗର ଅଧିକାରୀ ଓ କର୍ମଚାରୀ। ମାଲକାନଗିରି ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ସମୟସୀମା ବଢ଼ିବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ନ୍ୟାୟିକ ବିଭାଗର ଅଧିକାରୀ ଓ କର୍ମଚାରୀ। ମାଲକାନଗିରି ଜିଲ୍ଲାର ବାଲିମେଳା ଛକ ପରିସରକୁ ପ୍ରଶାସନ ଦ୍ୱାରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଗତକାଲି ଅର୍ଥାତ୍ 15 ତାରିଖରେ ଏହି କଣ୍ଟେନମେଣ୍ଟ ଅବଧି ସରିଥିଲା। କିନ୍ତୁ ଏହାପରେ ମଧ୍ୟ ପ୍ରଶାସନ କୌଣସି ଘୋଷଣା ନକରି ବାଲିମେଳା ଛକକୁ କଣ୍ଟେନମେଣ୍ଟ ଅବଧି ବଢ଼ାଇ ଦେଇଥିଲେ। କିନ୍ତୁ ଏହାପରେ ମଧ୍ୟ ପ୍ରଶାସନ କୌଣସି ଘୋଷଣା ନକରି ବାଲିମେଳା ଛକକୁ କଣ୍ଟେନମେଣ୍ଟ ଅବଧି ବଢ଼ାଇ ଦେଇଥିଲେ। ତେବେ ସମ୍ପୃକ୍ତ ଅଞ୍ଚଳରେ ନ୍ୟାୟାଳୟ ଥିବାରୁ କଣ୍ଟେନମେଣ୍ଟ ଅଞ୍ଚଳର ଅବଧି ସରିଯାଇଥିବା ହେତୁ ନ୍ୟାୟିକ ଅଧିକାରୀମାନେ ଆଜି କୋର୍ଟରେ କାମ କରିବା ପାଇଁ ଆସିଥିଲେ। କିନ୍ତୁ ପ୍ରଶାସନ ତରଫରୁ ସେମାନଙ୍କୁ ବାରଣ କରାଯାଇଥିଲା। ଫଳରେ ସୂଚନା ନଦେଇ କିଭଳି ରୂପେ କଣ୍ଟେନମେଣ୍ଟ ଅବଧି ବଢ଼ାଗଲା, ସେ ନେଇ ନ୍ୟାୟିକ ଅଧିକାରୀମାନେ ବିରକ୍ତ ଭାବ ପ୍ରକାଶ କରିଥିଲେ। ପ୍ରାୟ 3 ଘଣ୍ଟା ଧରି ଏହି ଅଧିକାରୀମାନେ କୋର୍ଟ ନିକଟରେ ଛିଡ଼ା ହୋଇ ରହିବା ପରେ ପ୍ରଶାସନ ପଛୁଆ ତାରିଖ ଦେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜିଲ୍ଲା ପ୍ରଶାସନ ମାଲକାନଗିରିର ଏ ଯେଉଁ କୋର୍ଟ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ 15 ତାରିଖ ପର୍ଯ୍ୟନ୍ତ ଡିକ୍ଲେୟାର କରିଥିଲେ ଏବଂ ଏ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଆମର 4ଟା କୋର୍ଟ ଫଙ୍କସନ୍ କରୁଛି, 15 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା। ଯେହେତୁ ଆଜି 16 ତାରିଖ, କୋର୍ଟ କାମ କରିବା ପାଇଁ ସବୁ ବିଚାର 4ଟା ଯେହେତୁ କୋର୍ଟ ଅଛି, 4ଟା ବିଭାଗ ବିଚାର ବିଭାଗୀୟ ଅଧିକାରୀ ଆଉ ସମସ୍ତ ଓକିଲ ସବୁ ଷ୍ଟାଫ୍ ଆସି ଆମେ 10ଟାରୁ ଏଠି ଜଗିଛୁ। ଏଠି ପୋଲିସ ଆମକୁ ବାରଣ କଲେ, ଯେହେତୁ ଏଇଟା କଣ୍ଟେନମେଣ୍ଟ ଜୋନ୍, ଆପଣ ଯାଇପାରିବେ ନାହିଁ। ଆମେ ପ୍ରଶ୍ନ କଲୁ, ଭାଇ, କଣ୍ଟେନମେଣ୍ଟ ଜୋନ୍ 15 ତାରିଖ ରାତି ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ଆଜି 16 ତାରିଖ, ତେଣୁ ଆମେ ଆଜି ଯାଇପାରିବୁ।
ଖୋର୍ଦ୍ଧା ବାଘମାରୀସ୍ଥିତ ହଟକେଶ୍ୱର ମହିଳା ମହାବିଦ୍ୟାଳୟ ପଛପଟ ବିଲହୁଡ଼ାରୁ ଆଜି ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି ଜଣେ ସ୍ଥାନୀୟ ମହିଳା। ସୂଚନା ଅନୁଯାୟୀ, ବାଘମାରୀର ଲିଲି ନାୟକ ସକାଳୁ ପୋଖରୀକୁ ଗାଧୋଇବା ପାଇଁ ଯାଉଥିବା ବେଳେ ଶିଶୁ କନ୍ୟାର କାନ୍ଦ ଶୁଣି ତାକୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ନବଜାତର ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କିଏ ଏବଂ କାହିଁକି ନବଜାତ ଶିଶୁକୁ ବିଲରେ ଫୋପାଡ଼ି ଦେଇଛି, ତାହା ଜଣାପଡ଼ିନାହିଁ। ଯୋଜନା ମୁତାବକ ଏହିସବୁ କାର୍ଯ୍ୟ ହୋଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।